ଦର୍ଶକ ବନ୍ଧୁ, ଆକ୍ସନ ମୋଡରେ ଉପଜିଲ୍ଲାପାଳ। ଅଚାନକ ହୋଇଛି ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ। ହଁ ଦର୍ଶକ ବନ୍ଧୁ, ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି ଏହି ବେଆଇନ କ୍ଲିନିକ୍ ଚାଲି ଆସିଥିଲା, ଆଉ ଯାହା ଉପରେ ରୋକ ଲଗାଇଛନ୍ତି ଉପଜିଲ୍ଲାପାଳ। ହଠାତ୍ ଅଚାନକ ଭାବେ ଚଢ଼ାଉ କରି ଛଅଟି ବେଆଇନ କ୍ଲିନିକ୍ ଓ ପାଥୋଲ୍ୟାବକୁ ସିଲ୍ କରିଛି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ବେଆଇନ ଭାବେ ଚାଲିଥିବା କ୍ଲିନିକ୍ ଗୁଡ଼ିକୁ ଆଜି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ସିଲ୍ କରିଛି। ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ଗତକାଲି ଅଚାନକ ଚଢ଼ାଉ କରି ବିଭିନ୍ନ କ୍ଲିନିକ୍ ଗୁଡ଼ିକୁ ଯାଞ୍ଚ କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗକୁ ସୂଚନା ଦେଇଥିଲେ। ଆଜି ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଭି ସରୋଜିନୀ ଦେବୀଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ କ୍ଲିନିକ୍ ଗୁଡ଼ିକୁ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହିତ ଛଅଟି କ୍ଲିନିକ୍କୁ ସିଲ୍ କରିଛନ୍ତି। ମାଜିଷ୍ଟ୍ରେଟ୍ ଭାବେ ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଦର୍ଶକ ବନ୍ଧୁ, ଏମ୍ଏମ୍ ମେଡିକାଲ୍ସ, ଆମା କ୍ଲିନିକ୍, ଅମୂଲ୍ୟ ଭାରତ, ରାଧିକା, ଜୋସେଫ ସବର, ଅନନ୍ତ ଦାସ ପ୍ରମୁଖ କ୍ଲିନିକ୍କୁ ସିଲ୍ କରାଯାଇଛି। ସେପଟେ ପାଥୋଲ୍ୟାବ୍ର କାଗଜପତ୍ର ତନଖି କରିବା ସମୟରେ ବହୁ ଅସଙ୍ଗତ ନଜରକୁ ଆସିବା ପରେ ସେଗୁଡ଼ିକୁ ବି ସିଲ୍ କରାଯାଇଛି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
କାଲି ଆପଣ ଦେଖିଥିଲି କି ପୁଲିସ ସାଙ୍ଗେ ମୁଁ ଭିଜିଟ୍ କରିଥିଲି। ଯେତିକି ବି ବେଆଇନ କ୍ଲିନିକ୍ ଥିଲା, ତାଙ୍କର ଭିଜିଟ୍ କାଲି ହେଇଥିଲା। ଆଜି ସିଡିଏମ୍ଓ ତାଙ୍କର ଟିମ୍ ନେଇକି ଆସିଥିଲି ଏଠି। ଆମର ତହସିଲଦାର ବି ଏଠି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଥିଲା। ତ ସେ ଆଜି ସବୁ କ୍ଲିନିକ୍ ସିଜ୍ ହେଉଛି। ତାପରେ ଯେଉଁ କ୍ଲିନିକାଲ ଇଷ୍ଟାବ୍ଲିଶମେଣ୍ଟ ଆକ୍ଟ ହିସାବରେ ପେନାଲ୍ଟି ଅଛି, ସେ ପେନାଲ୍ଟି ବି ଇମ୍ପୋଜ ହେବ। ଆଜି ଗୁଣୁପୁର ଟାଉନରେ ଆକ୍ସନ୍ ଚାଲିଛି। କାଲି ସବୁ ଯେଉଁ ଆମର ଗୁଣୁପୁର ସବ୍ ଡିଭିଜନ ଅଛି, ମାନେ ଗୁଣୁପୁର ସବ୍ ଡିଭିଜନରେ ବି ଯେତିକି ଇଲିଗାଲ କ୍ଲିନିକ୍ ଅଛି, ତାଙ୍କ ଉପରେ ବି ଆକ୍ସନ୍ ହେବ। ତ ମୁଁ ସବୁ ଯେଉଁ ଆମର ଗୁଣୁପୁରବାସୀ ଅଛି, ତାଙ୍କୁ କହିବି, ଇଏ ଯେଉଁ ସବୁ ବେଆଇନ କ୍ଲିନିକ୍ ଅଛି, ତାଙ୍କ ଉପରେ ଭରସା କରିବି ନାହିଁ। ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯେଉଁ ଆମର ଏମବିବିଏସ୍ ଡକ୍ଟର ଅଛି, ଏମଡି ଡକ୍ଟର ଅଛି, ଯେଉଁ ଆମର ବିଏମଏସ୍, ବିଏଚଏମଏସ୍ ଡକ୍ଟର ଅଛି, ତାଙ୍କ ପାଖରେ ସେ ଯିବେ। ତାଙ୍କ ପାଖରେ ହିଁ ସେ ଆସିକି ଯେଉଁ ଉପଚାର ଅଛି ସେ କରିବେ।
ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବା ସହ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଉପଜିଲ୍ଲାପାଳ ଗୁଣପୁର ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଅପିଲ କରିଥିଲେ। ଏଥିସହିତ ଆଜି ଅତିରିକ୍ତ ଜିଲ୍ଲାପାଳ ରଞ୍ଜନ କହରଙ୍କ ନେତୃତ୍ୱରେ ରାମାନଗୁଡ଼ା ବ୍ଲକରେ ମଧ୍ୟ ଦୁଇଟି ବେଆଇନ କ୍ଲିନିକ୍ର କାଗଜପତ୍ର ତନଖି କରିବା ସହ ସିଲ୍ କରାଯାଇଛି। ଆସନ୍ତା ଦିନମାନଙ୍କରେ ଗୁଣପୁର ଉପଖଣ୍ଡର ସମସ୍ତ ବ୍ଲକ ଗ୍ରାମରେ ଥିବା ବିଭିନ୍ନ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ ଜାରି ରହିବ। ଆଉ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଯେମିତି ଅସୁବିଧା ହେବ ନାହିଁ, ତା ଉପରେ ରଖାଯିବ ତୀକ୍ଷ୍ଣ ନଜର। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣପୁର ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ରାଜେଶ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଉ ଦର୍ଶକ ବନ୍ଧୁ, ଛଅଟି ବେଆଇନ କ୍ଲିନିକ୍ ସହ ପାଥୋଲ୍ୟାବକୁ ସିଲ୍ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଓ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।